ନମସ୍କାର ଦର୍ଶକ ବନ୍ଧୁ, ଆଜି 11 ଜୁନ 2026 ଗୁରୁବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, 2 କୋଟିରୁ 91 କୋଟିକୁ ଅଧିକ ଭୋଟରଙ୍କ ପାଖରେ ପହଞ୍ଚିଲା ଫର୍ମ। ହଂସଦୁ ମିଥ୍ୟା ପ୍ରଚାର ଯୋଗୁଁ ଗୁଜୁରାଟରେ ବିଶ୍ୱର ନକଲିକାରକୁ ଭୋଟର ତାଲିକାକୁ ମିଶାଇବାକୁ ଅନୁରୋଧ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଚାଲିଥିବା ଭୋଟର ତାଲିକାର ସଂଶୋଧନ ସମାଧାନ ପ୍ରକ୍ରିୟା ବେଶ ସଫଳତାରେ ସହ ଆଗେଇ ଚାଲିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସମୁଦ୍ରରୁ ମାଡ଼ି ଆସୁଛି ବାତ୍ୟା, ପ୍ରବଳ ବର୍ଷା ସହ ଭାଙ୍ଗିବ ଘର ଏବଂ ଗଛ, ଏହି ଦିନ କରିବ ଲ୍ୟାଣ୍ଡଫଲ୍। ହଁ ଦର୍ଶକ ବନ୍ଧୁ, ଆସୁଛି ବାତ୍ୟା, ସୁମୁ ହୋଇ ବସୁଛି ପବନ, ଭାସୁଛି ଘର ଏବଂ ଉଫୁଡୁଛି ବିରାଟ ଗଛ, ଯାହାକୁ ନେଇ ଛାନିଆ ଲୋକଙ୍କ ଉପରବାସୀ। ସାମୁଦ୍ରିକ ବାତ୍ୟା କ୍ରିମିନାଲ ଏବଂ ଏବେ ସବୁଠୁ ଭୟଙ୍କର ମହାମାରୀ ଆସିବାକୁ ଯାଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆକାଶରୁ ଭାରତ ଉପରେ ନଜର ରଖୁଛି ପାକିସ୍ତାନ, ଚୁପଚାପ ନେଉଛି ଫଟୋ, ମାଡ଼ି ଆସୁଛି ବଡ଼ ବିପଦ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ଚୁପଚାପ ଭାରତ ସହିତ ଏକ ନୂତନ ରାଜନୈତିକ ପ୍ରକ୍ରିୟା ଯୋଗିତାରେ ସାମିଲ ରହିଛି। ଚୀନ ସହାୟତା ପାକ୍ ନିଜର ମହାକାଶ ନିକଟରେ କ୍ଷେପଣାସ୍ତ୍ର ଦ୍ରୁତ ଗତିରେ ବିସ୍ତାର କରୁଛି। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ମାତ୍ର 16 ମାସ ମଧ୍ୟରେ ଛଅଟି ପୃଥିବୀ ପର୍ଯ୍ୟବେକ୍ଷକରୁ ଗ୍ରାଉଣ୍ଡ ଦକ୍ଷିଣ କରିଥିଲା। ଭାରତ ଅଞ୍ଚଳରେ ଉପରେ ନଜର ରଖିଥିବା ପାଇଁ ସକ୍ଷତା ଏବେ ଉପଗ୍ରହ ନେଟୱାର୍କ ପ୍ରତିଷ୍ଠା କରୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତ ପ୍ରଥମ ପ୍ରଧାନମନ୍ତ୍ରୀ ନଥିଲେ ଜବାହରଲାଲ ନେହେରୁ। ଦେଶର ପ୍ରଥମ ସରକାର ଗଠନ କରିଥିବା ଏହି ବ୍ୟକ୍ତି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଲୋକମାନେ ଭାରତ ପ୍ରଥମ ପ୍ରଧାନମନ୍ତ୍ରୀ କଥା କୁହନ୍ତି, ସେତେବେଳେ ସ୍ୱାଭାବିକ ଭାବେ ଜବାହରଲାଲ ନେହେରୁଙ୍କ ନାମ ମନେ ପଡ଼େ। ହଁ ଦର୍ଶକ ବନ୍ଧୁ, ହେଲେ 1947 ମସିହାରେ ଭାରତ ସ୍ୱାଧୀନତା ପାଇବାର ବର୍ଷ ବର୍ଷ ପୂର୍ବ ଜଣେ ପବ୍ଲିକ ନେତା ଭାରତର ପ୍ରଥମ ନିର୍ବାଚିତ ସରକାର ପ୍ରଧାନମନ୍ତ୍ରୀ ଭାବରେ ଗ୍ରହଣ କରିଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଜାତିସଂଘ ଚେତାବନୀ, ଦୁଇ ଗୁଣ ବଢ଼ିଲାଣି ସମୁଦ୍ର ଲୁଣ। ହଁ ଦର୍ଶକ ବନ୍ଧୁ, ଜାତିସଂଘର ଉଦ୍ୟତମ ୱାର୍ଲଡରୁ ସିମେଣ୍ଟ ରିପୋର୍ଟ, ବିଶ୍ୱର ନଦୀ ବଢ଼ାଉଛି ସମୁଦ୍ର ସ୍ତର ବାର୍ଷପକ୍ଷ ଅନ୍ତର ବିଶ୍ୱ ପକ୍ଷରୁ ସ୍ଥିତିର ପହଞ୍ଚିଛି। ଗତ 10 ବର୍ଷର ସମୁଦ୍ର ସ୍ତର ବୃଦ୍ଧି ବେଗ ଦୁଇ ଗୁଣ ହେଉଛି। ମଣିଷର ଭୁଲ ସମୁଦ୍ରକୁ ନଷ୍ଟ କରୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରୁଷ ସହ ବନ୍ଧୁତା ବଢ଼ାଇଲା ମହଙ୍ଗା। ଭାରତ ଚୀନ କମ୍ପାନୀଗୁଡ଼ିକର ଉପରେ କଡ଼ା ପ୍ରତିବନ୍ଧକ ଲଗାଉଛି ୟୁରୋପୀୟ ସଂଘ। ହଁ ଦର୍ଶକ ବନ୍ଧୁ, ୟୁରୋପୀୟ ୟୁନିୟନ ଭାରତ, ଚୀନ ସମେତ ଅନ୍ୟ କେବଳ ଦେଶର 50ଟି କମ୍ପାନୀଗୁଡ଼ିକର ବଡ଼ ଝଟକା ଦେଇ 21ତମ ପ୍ରତିବନ୍ଧକ ପ୍ୟାକେଟ ଘୋଷଣା କରିଛି। ୟୁରୋପୀୟ କମିଶନରୀ ଅଧ୍ୟକ୍ଷା ଉର୍ସୁଲା ଭନ ଡେର ଦ୍ୱାରା ଗଠିତ ଏହି 21ତମ ପ୍ରତିବନ୍ଧକ ପ୍ୟାକେଟ ଧରାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଯୁଦ୍ଧ ବିରୋଧୀ ଚାଲିଥିବା ବେଳେ ବି ଯୁଦ୍ଧ। ହଁ ଦର୍ଶକ ବନ୍ଧୁ, ଯୁଦ୍ଧ ଭିତରେ ବି ଚାଲିଥିବା ବେଶ ଯୁଦ୍ଧ। ପରସ୍ପରକୁ ଆକ୍ରମଣ ପ୍ରତିକ୍ରମରେ କଲେ ଇରାନ, ଆମେରିକା। ହରମୁଜ ଉପରେ ଇରାନର ଏକ ଆପାଚି ହେଲିକପ୍ଟରକୁ ଇରାନ ପାଖାପାଖି ପରି ପୁଣି ଉତ୍ତେଜନା ବଢ଼ୁଛି। ଦୁଇ ପକ୍ଷରୁ ମୁହାଁମୁହିଁ ହୋଇଛନ୍ତି। ନିଜର ଆପାଚି ହେଲିକପ୍ଟରରେ ଧ୍ୱଂସ ହେବା ପରେ ଉଗ୍ର ହେଉଛି ଆମେରିକା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଗରମରୁ ପାରଦ ବଢ଼ିବ ତାପମାତ୍ରା, କାହିଁକି ଆରମ୍ଭ ହୋଇଥାଏ ଝଡ଼ ତୋଫାନ, ଜାଣନ୍ତୁ ଏହା ପଛର ରହିଥିବାର ବିଜ୍ଞାନ। ହଁ ଦର୍ଶକ ବନ୍ଧୁ, ପ୍ରମୁଖ ରୁଦ୍ରତାପ ଏବଂ ଅସଭ୍ୟ ଗରମ ଗୁଳୁଗୁଳିରେ ପ୍ରାୟସ୍ତ ମଧ୍ୟାହ୍ନ ପରେ ପାଣିର ଏକ ଅତ୍ୟନ୍ତ ଭୋଜନ ଏବଂ ଆଶ୍ଚର୍ଯ୍ୟଜନକ ରୂପ ନେଇଥିବାର ମିଳିଥାଏ। ଯେତେବେଳେ ସୂର୍ଯ୍ୟଙ୍କ କିରଣ ତାପ ଗରମ ସମ୍ମୁଖୀନ ଥାଏ, ପବନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଥାଏ ଏବଂ ଭୂ ନିଆଁ ଉଦ୍ଘାଟିତ କଲା ପରି ପ୍ରତୀତ ହୁଏ। ସଠିକ ଭାବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଜଣେ ଏବେ ଏଟିଏମ୍ରୁ ବାହାର କରିପାରିବେ ଇପିଏଫ୍ 100% ଟଙ୍କା। ଜାଣନ୍ତୁ କ'ଣ ରହିଛି ନୂଆ ନିୟମ ଏବଂ ଜରୁରୀ ସର୍ବବଳି। ହଁ ଦର୍ଶକ ବନ୍ଧୁ, କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ କୋଟି କୋଟି ସଦସ୍ୟଙ୍କ ପାଇଁ ଅଫ୍ ରିଲିଜ୍ ପ୍ରସ୍ତୁତ କରିଛି। ଦେଶରେ ଏକ ବହୁତ ବଡ଼ ଖୁସି ଖବର। ସରକାର ନୂତନ ଇପିଏଫ୍ 3.0 ଯାଞ୍ଚ ଅଧୀନରେ ବର୍ତ୍ତମାନ ଇପିଏଫ୍ ଟଙ୍କା ଉଠାଇ ପାରିବେ। ଅତ୍ୟନ୍ତ ସହଜ ଏବଂ ସୁପରଫାଷ୍ଟ ହେବା ଯାଉଛି। ନୂତନ ନିୟମ ଅନୁଯାୟୀ ୟୁପିଆଇ ଏବଂ ଏଟିଏମ୍ ଆଧାରରେ ଉଠାଣ ସୁବିଧା ଆରମ୍ଭ କରାଯାଇଛି, ଯାହାଦ୍ୱାରା 5ରେ ହେବାକୁ ଥିବା ବିଳମ୍ବ ଦୂର ହେବ ନାହିଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଅନ୍ୟ ଦେଶରେ ପ୍ରଧାନମନ୍ତ୍ରୀ ଛୁଇଁଥିଲେ ତାଙ୍କ ପାଦ, ହଠାତ୍ ପାକିସ୍ତାନ ମାଟିରେ ରଖିଥିଲେ ପାଦ। ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳରେ ସବୁଠାରୁ ଚର୍ଚ୍ଚିତ ଫଟୋ। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସବୁଠାରୁ ଅଧିକ ସମୟ ପାଇଁ ଚିନ୍ତିତ ପ୍ରଧାନମନ୍ତ୍ରୀ ଭାବେ ରେକର୍ଡ ସ୍ଥାପନ କରିଥିବା ସେ ମେ 24, 2026 24ରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିବା ଏବଂ ଆଜି ଅର୍ଥାତ ଜୁନ୍ 10, 2026 ସୁଦ୍ଧା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶସ୍ତା ହେଲା ସୁନା ମୂଲ୍ୟ, 4000 ଟଙ୍କାରେ ଅଧିକ ହ୍ରାସ ପାଣନ୍ତୁ ଏବେ 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନା ଦର। ହଁ ଦର୍ଶକ ବନ୍ଧୁ, ଆଜି ଅନ୍ତର୍ଜାତୀୟ ଏବଂ ଘରୋଇ ସବୁ ସଉଦା ବଜାରରେ ସୁନା ଏବଂ ରୂପାର ମୂଲ୍ୟ ବଡ଼ ଧାରଣ ହ୍ରାସ ପାଇଥିବା ମିଳିଛି। ପଶ୍ଚିମ ଏସିଆର ଇରାନ ଏବଂ ଆମେରିକା ମଧ୍ୟରେ ବଢ଼ୁଥିବା ନୂଆ ସାମରିକ ନିସ୍ତର ଏବଂ ଶକ୍ତିଶାଳୀ ଆମେରିକାର ଉଜ୍ଜଳ ଡଲାର ତୁଳନାରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଚମକାଇଲା ଆଜିର ନୂଆ ଦର, ଟାଙ୍କି ଫୁଲ୍ କରିବା ପୂର୍ବରୁ ଜାଣନ୍ତୁ ନିୟମ। ହଁ ଦର୍ଶକ ବନ୍ଧୁ, ବୁଧବାର 10 ଜୁନରେ ଦେଶର ପେଟ୍ରୋଲ ଏବଂ ଡିଜେଲ ଦର ସ୍ଥିର ରହିଛି ମଧ୍ୟ। ସାମ୍ପ୍ରତିକ ଦିନଗୁଡ଼ିକରେ ହୋଇଥିବା ପ୍ରବଳ ବୃଦ୍ଧି ସାଧାରଣ ଜନତାଙ୍କ ଆଣ୍ଠୁ ଭାଙ୍ଗି ଯାଇଛି। ଗତ 2 ସପ୍ତାହରୁ ମଧ୍ୟ କମ୍ ସମୟ ଭିତରେ ତୈଳ ପବନ କମ୍ପାନୀଗୁଡ଼ିକରେ ଓଏଫ୍ସିର ଜାରି ଦାମ ବଢ଼େଇଛି, ଗ୍ରାହକଙ୍କୁ ମହଙ୍ଗା ମାଡ଼ର ଏକ ବଡ଼ ଝଟକା ଦେଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରେକର୍ଡ ଦେଖି ଏମିତି କହିଦେଲେ ମେଲୋନିସର, ବିଶ୍ୱର ବଢ଼ିଲା ଚହଳ। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଦୀର୍ଘ ଦିନ ଧରି ଚିନ୍ତାର କାର୍ଯ୍ୟକ୍ରମ ପାଇଁ ଏକ ରେକର୍ଡ ସ୍ଥାପନ କରିଛନ୍ତି। ବୁଧବାର କେନ୍ଦ୍ର ସରକାରଙ୍କର ମୁଖ୍ୟ ଭାବରେ ତାଙ୍କର 12 ବର୍ଷ ପୂରଣ ହେଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଦେଶ ବିଶ୍ୱର ନେତାମାନଙ୍କ ଠାରୁ ଶୁଭେଚ୍ଛା ମିଳୁଛି। ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନି ତାଙ୍କ ଅଭିନନ୍ଦନ ଜଣାଉଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତୀୟ ସେନାର ସବୁଠାରୁ ବଡ଼ ପ୍ରତିଷ୍ଠା ପ୍ରକଳ୍ପ କିଣିବାକୁ 23,000 କୋଟିରୁ ନ ବିକ୍ରିତବ। ହଁ ଦର୍ଶକ ବନ୍ଧୁ, ଦେଶରେ ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ଦୃଢ଼ କରିବା ପାଇଁ ଭାରତୀୟ ସେନା ଯେତେକ ଦକ୍ଷିଣ ମାଧ୍ୟମରେ ତାଠାରୁ ସବୁଠାରୁ ବଡ଼ ଆର୍ଟିଲାରୀ। ଯଦି ଆମେ ପରବର୍ତ୍ତୀ ଖବର, ପ୍ରଥମ ଚାରିଟି ସିଲିଣ୍ଡର ଉପରେ ମିଳିବ ଏତିକି ଟଙ୍କା ସବସିଡି, ଜାଣନ୍ତୁ କ'ଣ ରହିଛି ନୂଆ ନିୟମ, କେଉଁ ସବୁ ଡକ୍ୟୁମେଣ୍ଟସ୍ ଜରୁରୀ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ସୂଚନା ରହିଛି, ପ୍ରଧାନମନ୍ତ୍ରୀ ଉଜ୍ଜଳ ଯୋଜନାର ଅଧୀନରେ ଉଜ୍ଜଳ ସବସିଡିର ଏଲପିଜି ସିଲିଣ୍ଡର ସଂଖ୍ୟା ସଂଶୋଧନ କରାଯାଇଛି। ଏହି ସଂଖ୍ୟା ବର୍ତ୍ତମାନ 9ରୁ ହ୍ରାସ କରି 4 କରାଯାଇଛି। ସରକାର ସମ୍ପର୍କରେ ସ୍ପଷ୍ଟ କରିଥିବା ଯେ ନଥିବା ମଧ୍ୟ ମନ୍ତ୍ରାଳୟ ଏକ ନିକଟବର୍ତ୍ତୀରେ କୁହାଯାଇଛି।